ବିହାରରେ ଏବେ ଚାଲିଛି ନିର୍ବାଚନର ପର୍ବ। ନେତାମାନେ ଏବେ ନାମାଙ୍କନ ଭରୁଥିବା ବେଳେ ପ୍ରଚାର ଅଭିଯାନକୁ ମଧ୍ୟ ଜୋରଦାର କରିଛନ୍ତି। ଆଉ ଏହାରି ଭିତରେ ଦେଖିବାକୁ ମିଳିଛି ଏକ ରୋଚକ ଦୃଶ୍ୟ। ତେଜପ୍ରତାପ ଯାଦବଙ୍କ ନୂଆ ପାର୍ଟି ଜନଶକ୍ତି ଜନତା ଦଳର ଜଣେ ପ୍ରାର୍ଥୀ ଅରୁଣ ଯାଦବ ମଇଁଷି ଉପରେ ବସି ନାମାଙ୍କନ ଦାଖଲ କରିବାକୁ ଯାଇଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅରବଲର ନାମାଙ୍କନ ଦାଖଲ କାର୍ଯ୍ୟାଳୟରେ ଯେତେବେଳେ ଅରୁଣ ଯାଦବ ପହଞ୍ଚିଥିଲେ, ସେତେବେଳେ ସବୁ ଗଣମାଧ୍ୟମର ନଜର ତାଙ୍କ ଉପରେ ହିଁ ପଡ଼ିଥିଲା, କାହିଁକିନା ସେ ମଇଁଷି ଉପରେ ବସି ନାମାଙ୍କନ ଦାଖଲ କରିବାକୁ ଆସିଥିଲେ। ତାଙ୍କ ହାତରେ ଲାଲୁ ଯାଦବଙ୍କ ଫଟୋ ଥିଲା ଆଉ ସେ ନିଜେ ମଇଁଷି ଉପରେ ବସିଥିଲେ। ସମର୍ଥକଙ୍କ ସହ ନାରାବାଜି ଭିତରେ ସେ ନିଜର ନାମାଙ୍କନ ଦାଖଲ କରିଥିଲେ। ସମର୍ଥକଙ୍କ ସହ ନାରାବାଜି ଭିତରେ ସେ ନିଜର ନାମାଙ୍କନ ଦାଖଲ କରିଥିଲେ। ଅରୁଣ ଯାଦବଙ୍କ କହିବା କଥା, ସେ ସାଧାରଣ ଲୋକଙ୍କ ପ୍ରାର୍ଥୀ, ତେଣୁ ଅତି ସାଧାରଣ ଭାବେ ନାମାଙ୍କନ ଦାଖଲ କରିବାକୁ ଆସିଥିଲେ। ମଇଁଷି ଆମ କଠିନ ପରିଶ୍ରମ କରୁଥିବା ଜନତାଙ୍କର ପ୍ରତୀକ, ଯାହାକୁ ଚାଷୀ ଆଉ ଗରିବ ଘରର ଲୋକ ଲାଳନ ପାଳନ କରିଥାନ୍ତି। ତେଣୁ ଆମେ ବି ସେହି ଢଙ୍ଗରେ ଲୋକଙ୍କ ସେବା କରିବୁ। ଜାଣି ରଖିବା ଉଚିତ ଯେ ତେଜପ୍ରତାପ ଯାଦବ ଏଥର ନିଜର ନୂଆ ପାର୍ଟି ଗଠନ କରିଛନ୍ତି, ଯାହାର ନାଁ ରହିଛି ଜନଶକ୍ତି ଜନତା ଦଳ। ଏଥର ଅନେକ ସିଟ୍ରେ ତେଜପ୍ରତାପ ଯାଦବଙ୍କ ଦଳ ନିଜର ପ୍ରାର୍ଥୀ ଦେଇଛି। Bureau report, Sunstar TV.